ସ୍ୱାଗତ କରୁଛି ଆପଣଙ୍କୁ ICS ଟିପ୍ସରେ, ମୁଁ ପ୍ରଭାତ। ତ ଦେଖନ୍ତୁ, ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା କି ଆପଣଙ୍କର ଗୋଟେ କରେଣ୍ଟ ଆଫେୟାର ଗୋଟେ କ୍ଲାସ୍କୁ ଡିସ୍କସନ୍ କରିବା, ଯେଉଁଥିରେ କି ଆମେ ଲାଷ୍ଟ 4 ମନ୍ଥର ଯେତେ ବି ଆପଣଙ୍କର ଆୱାର୍ଡ଼ ରିଲେଟେଡ଼ କ୍ୱେଶ୍ଚିନ୍ ରହିଛି, ସେ ସମସ୍ତଙ୍କୁ ଡିଟେଲରେ ଡିସ୍କସନ୍ କରିବା। ତ ଜାନୁଆରୀରୁ ଆପଣଙ୍କର ଆମେ ଡିସ୍କସନ୍ କରିବା କି ଆପଣଙ୍କର ମେ ଏପ୍ରିଲ ପର୍ଯ୍ୟନ୍ତ ଆପଣଙ୍କର ଯାହା ବି ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଆୱାର୍ଡ଼ ରହିଛି, ସେ ସମସ୍ତଙ୍କୁ ଡିସ୍କସନ୍ କରିବା। ତା ସହିତ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ GI tag related ମଧ୍ୟ କ୍ୱେଶ୍ଚିନ୍ କହି ରଖିବି, ଯେଉଁଟାକି ରିସେଣ୍ଟଲି ଅପଡେଟେଡ଼ ରହିଛି। ହେଲା ତ ଆପଣ ଯଦି OSSCର ଏକ୍ଜାମ୍ ଦେଉଛନ୍ତି, ତାହେଲେ OSSC ଆପଣଙ୍କର ଯେତେ ବି ଆୱାର୍ଡ଼ ରିଲେଟେଡ଼ କ୍ୱେଶ୍ଚିନ୍ ଆସେ, ତ କେଉଁ ଟାଇପ୍ର ପକାଉଛି ନା ଫାର୍ଷ୍ଟ ଆପଣଙ୍କର ମେ ମାସରେ ଏକ୍ଜାମ୍ ରହିବ, ତ ଏପ୍ରିଲ ମନ୍ଥର ଦୁଇଟା ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଆୱାର୍ଡ଼ କ୍ୱେଶ୍ଚିନ୍ ଆସିଥିବ ଏବଂ ତାପରେ ଯେଉଁ ରହିଲା କି ଆପଣଙ୍କର ଜାନୁଆରୀ ମନ୍ଥ ଆଉ ଆପଣଙ୍କର ଫେବୃଆରୀ ମନ୍ଥ, ମାର୍ଚ୍ଚ ମନ୍ଥ, ଏଥିରୁ ଆପଣଙ୍କର ଗୋଟେ କ୍ୱେଶ୍ଚିନ୍ ଆସିବ। ତାମାନେ ଏଇ ଯେଉଁ ଅନର ଆଣ୍ଡ ଆୱାର୍ଡ଼ର ଆପଣଙ୍କର 3 ମାର୍କ ପୁରା ଏକ୍ଜାମ୍ରେ କ୍ୱେଶ୍ଚିନ୍ ହିଁ ଆସିବା କଥା ଆସିବ। ଆପଣଙ୍କ ସେ CGL exam ହେଉ କିମ୍ବା ଆପଣଙ୍କର ଆକାଉଣ୍ଟାଣ୍ଟ ଏକ୍ଜାମ୍ ହେଉ କିମ୍ବା ଆପଣଙ୍କର ଅମିନ୍ ଏକ୍ଜାମ୍ ହେଉ, ଏଥିରେ ଆପଣଙ୍କର ଏସବୁ କ୍ୱେଶ୍ଚିନ୍କୁ ଦେଖିବାକୁ ମିଳେ। ତ ଡେଫିନେଟଲି ଏ ସମସ୍ତ କ୍ଲାସ୍କୁ ଆପଣମାନେ ଆଟେଣ୍ଟିଭଲି ଶୁଣନ୍ତୁ ଏବଂ ଏହାର PDF ମୁଁ ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲ୍ ଆଭେଲେବୁଲ୍ କରାଇ ରଖିବି। ତ ଟେଲିଗ୍ରାମ ଚ୍ୟାନେଲ୍ ବି ଆପଣମାନେ ଜଏନ୍ କରିଯାଆନ୍ତୁ। ଟେଲିଗ୍ରାମରେ ଆପଣମାନେ ICS tips search କରନ୍ତୁ, ତାହେଲେ ଆପଣ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇପାରିବେ। ତ ଡେରି ନକରି ଚାଲନ୍ତୁ ଆଜିର ଫାର୍ଷ୍ଟ କ୍ୱେଶ୍ଚିନ୍କୁ ଡିସ୍କସନ୍ କରିବା। ତ ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖନ୍ତୁ ନା, which state Mircha rice has recently received GI tag? ତ ଆପଣଙ୍କ ଯେଉଁ ରହିଲା କି ମିର୍ଚା ରାଇସ୍ ଆପଣଙ୍କର କେଉଁ ଷ୍ଟେଟ୍ର, ଯିଏକି ଆପଣ ରିସେଣ୍ଟଲି କ'ଣ କରିଛି, GI ଟ୍ୟାଗ୍କୁ ୱିନ୍ କରିଛି। କ୍ୱେଶ୍ଚିନ୍ ଦେଇଛି କି which state Mircha rice has recently received GI tag? ତ ଫାର୍ଷ୍ଟ ଦେଖିବା କି GI tag ଦେଖିବା, କେଉଁ କେଉଁ ଷ୍ଟେଟ୍ର କେଉଁ କେଉଁ ପ୍ରଡକ୍ଟ ଆପଣଙ୍କ ରିସେଣ୍ଟଲି GI tag ପାଇଛନ୍ତି, ତା ଉପରେ ଡିସ୍କସନ୍ କରିବା। ତ ଯେଉଁ ରହିଲା କି ଆପଣଙ୍କର ମିର୍ଚା ରାଇସ୍ ହେଉଛି କେଉଁଠି? ଆପଣଙ୍କର ବିହାର, ଅପସନ୍ ଡି ହେଇଯିବ ଏହାର ରାଇଟ୍ ଆନ୍ସର। ତ ଯେଉଁ ରହିଲା କି ଆପଣଙ୍କର ବିହାରର ଯେଉଁ ରହିଲା କି ୱେଷ୍ଟ ଚମ୍ପାରଣ ରହିଲା, ବିହାର ୱେଷ୍ଟ ଚମ୍ପାରଣ ରହୁଛି ଆପଣଙ୍କର ମିର୍ଚା ରାଇସ୍। ତାପରେ ଦେଖିବା କି ଆପଣଙ୍କର ରିସେଣ୍ଟଲି ଯେଉଁ GI tag ପାଇଥିବା ଆପଣଙ୍କର ଷ୍ଟେଟ୍ ଏବଂ ସେମାନଙ୍କର ପ୍ରଡକ୍ଟ କେଉଁଥିପାଇଁ ଆପଣଙ୍କ ସେ GI tag ପାଇଛନ୍ତି। ଯେଉଁ ରହିଲା କି ଆପଣଙ୍କର ନାଗରି ଦୁବରାଜ ରାଇସ୍ ହେଲା, ନାଗରି ଦୁବରାଜ ରାଇସ୍ ଏଇଟା ହେଉଛି ଆପଣଙ୍କର କେଉଁ ଷ୍ଟେଟ୍ର? ଛତିଶଗଡ଼, ରିସେଣ୍ଟଲି GI tag ପାଇছে। ମୋରିନା ଆଣ୍ଡ ଆପଣଙ୍କର ରେୱା, ଆପଣଙ୍କର ଇଏ ହେଉଛି ଆପଣଙ୍କର ଗୋଟେ ମ୍ୟାଙ୍ଗୋ ପ୍ରଡକ୍ଟ, ଯେଉଁଟାକି ରହୁଛି ଆପଣଙ୍କ ମଧ୍ୟପ୍ରଦେଶର, ରିସେଣ୍ଟଲି ଆପଣଙ୍କର GI tag ପାଇছে। କାଙ୍ଗ୍ରା ଟି ଆପଣଙ୍କର ହିମାଚଳ ପ୍ରଦେଶର, ତନ୍ଦୁର ଡାଲ ଯେଉଁ ରହିଲା କି ଆପଣଙ୍କର ତେଲେଙ୍ଗାନାର ଏବଂ ଆପଣଙ୍କର ରାକ୍ଟିସିଆ କାର୍ପୋ ଆପ୍ରିକଟ୍ ଯେଉଁ ରହିଲା କି ଆପଣଙ୍କ ଲଦାଖର ଏବଂ ଆପଣଙ୍କ ଗାମୁଛା ଆସାମର। ଏତକ ହେଉଛି ଆପଣ କ'ଣ ରିସେଣ୍ଟଲି GI tag ଆପଣଙ୍କର ପାଇଛନ୍ତି। ତ ଆଉ ଗୋଟେ ରିସେଣ୍ଟଲି ଆପଣଙ୍କର ଓଡ଼ିଶାର, ମେ ବି ଏଇଟା ଓଲ୍ଡ କ୍ୱେଶ୍ଚିନ୍ ହେଇପାରେ, ତ ଓଡ଼ିଶାରେ ଆପଣଙ୍କର ଗୋଟେ GI tag ପାଇଛି, ରିସେଣ୍ଟଲି ଲାଟେଷ୍ଟ ଅପଡେଟେଡ୍ ରହିଛି, ଯେଉଁଟାକି ରହୁଛି ଆପଣଙ୍କର ଆଣ୍ଟ ଚଟନି। ତ ଏଇ ଯେଉଁ ଆଣ୍ଟ ଚଟନି ଆପଣଙ୍କର କେଉଁ ଡିଷ୍ଟ୍ରିକ୍ଟକୁ ବିଲଙ୍ଗସ୍ କରୁଛି? ତ ଏ କ୍ୱେଶ୍ଚିନ୍ ଆପଣଙ୍କୁ ମୁଁ ଫାଷ୍ଟ କମେଣ୍ଟ ବକ୍ସରେ ମାନେ କମେଣ୍ଟ ୱାର୍କ ହିସାବରେ ପ୍ରୋଭାଇଡ଼ କରୁଛି। ତ ଏ କ୍ୱେଶ୍ଚିନ୍ର କମେଣ୍ଟ ବକ୍ସରେ ଆପଣମାନେ ଆନ୍ସର ପ୍ରୋଭାଇଡ଼ କରନ୍ତୁ। ଆଣ୍ଟ ଚଟନି ଯେଉଁ ରହିଲା କି ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟର, ଯିଏକି ଆପଣଙ୍କର ରିସେଣ୍ଟଲି GI tag ପାଇଛି? ତାପରେ ଦେଖିବା କି ଆପଣଙ୍କର ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇ ଦେଖନ୍ତୁ, who has been conferred with the French highest civilian award? ତ ଫ୍ରାନ୍ସ ଯେଉଁ ରହିଲା କି ଆପଣଙ୍କ ହାଇଏଷ୍ଟ ସିଭିଲିଆନ୍ ଆୱାର୍ଡ଼ ନିମ୍ନୋକ୍ତ ମଧ୍ୟରୁ କାହାକୁ ପ୍ରଦାନ କରାଯାଇଛି? ଯେଉଁଟା ରହିଛି ଆପଣଙ୍କ କିରଣ ନାଦାର, ଅପସନ୍ ସି ହେଇଯିବ ଏହାର ରାଇଟ୍ ଆନ୍ସର। ଏହାପରେ ଦେଖିବା କି ଆପଣଙ୍କର ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇ ଦେଖନ୍ତୁ, who has been awarded the International Prize 2023 in statistics? ଦେଖନ୍ତୁ, ଏଇ ଯେଉଁ ରହିଲା କି ଆପଣଙ୍କର ଇଣ୍ଟରନ୍ୟାସନାଲ ପ୍ରାଇଜ୍ ଇନ୍ ଷ୍ଟାଟିଷ୍ଟିକ୍ ଯେଉଁ ରହିଲା, ଏଇଟାକୁ ଆମେ କ'ଣ କହୁଛେ ନା ଷ୍ଟାଟିଷ୍ଟିକ୍ର ନୋବେଲ ପ୍ରାଇଜ୍ ମଧ୍ୟ କୁହାଯାଏ। ଷ୍ଟାଟିଷ୍ଟିକ୍ର ନୋବେଲ ପ୍ରାଇଜ୍ ମଧ୍ୟ କୁହାଯାଇଥାଏ। ତ ଆପଣମାନେ ଜାଣିଥିବେ କି ଆପଣଙ୍କ ଯେଉଁ ନୋବେଲ ପ୍ରାଇଜ୍ କେତେଟା ଫିଲ୍ଡରେ ଦିଆଯାଇଛି? ଆପଣଙ୍କ ନୋବେଲ ପ୍ରାଇଜ୍ ଛଅଟା ଫିଲ୍ଡରେ ଦିଆଯାଏ। ହେଲା ତ ଏ ଜାଗାରେ ଯେଉଁ ରହିଲା କି ଷ୍ଟାଟିଷ୍ଟିକ୍ର ନୋବେଲ ପ୍ରାଇଜ୍ ଆପଣ କାହାକୁ କହିଥାଏ? ଇଣ୍ଟରନ୍ୟାସନାଲ ଷ୍ଟାଟିଷ୍ଟିକ୍ ପ୍ରାଇଜ୍କୁ ଆମେ କ'ଣ କହୁଛେ? ଯେଉଁ ଷ୍ଟାଟିଷ୍ଟିକ୍ର ନୋବେଲ ପ୍ରାଇଜ୍ କହୁଛେ। ତ ରିସେଣ୍ଟଲି କାହାକୁ ପ୍ରଦାନ କରାଯାଇଛି? CR ଯେଉଁ ରହିଲା କି ସି ରାଧାକୃଷ୍ଣ ରାଓକୁ ଆପଣଙ୍କର ପ୍ରଦାନ କରାଯାଇଛି ବା CR ରାଓକୁ ପ୍ରଦାନ କରାଯାଇଛି। CR ରାଓକୁ ଆପଣଙ୍କର ପ୍ରଦାନ କରାଯାଇଛି, ତାଙ୍କରି ସର୍ଟ ନେମ୍ଟି ହେଲା। ତ ଏ ଜାଗାରେ ଦେଖନ୍ତୁ କି ଆପଣଙ୍କର ସେଇ ଜିନିଷ ହିଁ ମେନସନ୍ କରାଯାଇଛି। ଆପଣଙ୍କର ଏଇ ଯେଉଁ ରହିଲା କି ଆପଣଙ୍କର କେଉଁ ଜାଗାରେ ପ୍ରଦାନ କରାଯିବ ତାଙ୍କୁ ନା ଆପଣଙ୍କର ଓଟାଓ ଠାରେ ଆପଣଙ୍କର ତାଙ୍କୁ ପ୍ରଦାନ କରାଯିବ। ଏହାପରେ ଦେଖିବେ କି ଆପଣଙ୍କର ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖନ୍ତୁ, who has been awarded the prestigious Pravasi Bharatiya Samman? ତ ଦେଖନ୍ତୁ, ଗୋଟେ ଆପଣଙ୍କ କ୍ୱେଶ୍ଚିନ୍ ଆସେ, ପ୍ରବାସୀ ଭାରତୀୟ ଦିବସ ଆପଣଙ୍କ କେବେ ପାଳନ କରାଯାଇଥାଏ? 9 ଜାନୁଆରୀ ଆପଣଙ୍କର ପାଳନ କରାଯାଇଥାଏ। କିନ୍ତୁ ଏଇ ଜାଗାରେ କ୍ୱେଶ୍ଚିନ୍ ଦେଇଛି ଦେଖନ୍ତୁ, ଏଇ ଯେଉଁ 9 ଜାନୁଆରୀଟା ଆପଣଙ୍କର ଇମ୍ପୋର୍ଟାଣ୍ଟ ପ୍ରବାସୀ ଭାରତୀୟ ଦିବସ, କାରଣ ଏ ରିଲେଟେଡ୍ ଆପଣଙ୍କର ବହୁତ ହିଁ ଏକ୍ଜାମରେ କ୍ୱେଶ୍ଚିନ୍ ଆସିଛି ଏବଂ ରିପିଟେଡଲି କ୍ୱେଶ୍ଚିନ୍ ଆସିଛି। କ୍ୱେଶ୍ଚିନ୍ ଦେଇଛି କି ଆପଣଙ୍କର who has been awarded the prestigious Pravasi Bharatiya Samman? ତ ରିସେଣ୍ଟଲି ପ୍ରବାସୀ ଭାରତୀୟ ସମ୍ମାନ ନିମ୍ନୋକ୍ତ ମଧ୍ୟକୁ କାହାକୁ ଆପଣଙ୍କ ପ୍ରଦାନ କରାଯାଇଛି? ରାଜ ସୁବ୍ରମଣ୍ୟମକୁ ଆପଣଙ୍କୁ ପ୍ରଦାନ କରାଯାଇଛି। ଅପସନ୍ ଡି ହେଇଯିବ ଏହାର ରାଇଟ୍ ଆନ୍ସର। ରାଜ ସୁବ୍ରମଣ୍ୟ ହେଉଛନ୍ତି କ'ଣ ଆପଣଙ୍କର?
ରା ସୁବ୍ରମଣ୍ୟ ହେଉଛନ୍ତି କ'ଣ ଆପଣଙ୍କର ନା ସିଓ ଅଫ୍ ଯେଉଁ ଫେଡେକ୍ସର ଅଛନ୍ତି ଆପଣଙ୍କର ସିଓ। ତ ତାଙ୍କୁ ରିସେଣ୍ଟଲି କ'ଣ ପ୍ରଦାନ କରାଯାଇଛି? ପ୍ରବାସୀ ଭାରତୀୟ ସମ୍ମାନ ଆୱାର୍ଡ଼ ଆପଣଙ୍କର ପ୍ରଦାନ କରାଯାଇଛି। ଏହାପରେ ଦେଖିବେ କି ଆପଣଙ୍କର ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖନ୍ତୁ, ଟିକେ ଉପରକୁ ଚାଲିଗଲା। Who has been awarded the Malcolm Adiseshiah Award? ତ Malcolm Adiseshiah Award 2023 ଆପଣଙ୍କର କାହାକୁ ପ୍ରଦାନ କରାଯାଇଛି? ତ ଏ ରହୁଛି ଆପଣଙ୍କର ଉଷା ପଟ୍ଟନାୟକ, ଅପସନ୍ ବି ହେଇଯିବ ଏହାର ରାଇଟ୍ ଆନ୍ସର। ଦେଖନ୍ତୁ, କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖନ୍ତୁ। Who has become the first Indian woman to win the Wisden Almanack Leading Cricketer of the Year Award 2022? ତ ଫାର୍ଷ୍ଟ ଇଣ୍ଡିଆନ୍ ଓମେନ୍ ଯିଏକି କିଏ ଆପଣଙ୍କ Leading Cricketer of the Year Award 2022କୁ win କରିଛନ୍ତି? ତ ଅପସନ୍ ବି ହେଇଯିବ ଏହା ରାଇଟ୍ ଆନ୍ସର, ହରମନପ୍ରୀତ କୌର। ଅପସନ୍ ବି ହେଇଯିବ ଏହା ରାଇଟ୍ ଆନ୍ସର, ଯିଏକି ଫାର୍ଷ୍ଟ ଇଣ୍ଡିଆନ୍ ଓମେନ୍ ଆପଣଙ୍କର Leading Cricketer of the Year ଆୱାର୍ଡକୁ ଆପଣଙ୍କର ୱିନ୍ କରିଛନ୍ତି। ଯଦି ଆମେ ମେନ୍ଙ୍କ କଥା କହିବା, ଏ ଜାଗାରେ ଆପଣଙ୍କର ମେନ୍ ହେଉଛନ୍ତି କି ଆପଣଙ୍କର ସୂର୍ଯ୍ୟକୁମାର ଯାଦବ। ସୂର୍ଯ୍ୟକୁମାର ଯାଦବ ହେଉଛନ୍ତି ଆପଣଙ୍କର ଯିଏ ମେନ୍, ଯିଏକି ଆପଣଙ୍କୁ ୱିନ୍ କରିଛନ୍ତି Leading Cricketer of the Year Award 2022କୁ win କରିଛନ୍ତି ଟି20ରେ ହେଲା। ତାପରେ ଦେଖିବେ କି ଆପଣଙ୍କର ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ ଆପଣ କ'ଣ ଦେଇଛି ଦେଖନ୍ତୁ। Which of the following state has bagged the national award for the best implementation of Pradhan Mantri Fasal Bima Yojana in the country? ତ ଯୋଉ ରହିଲା କି ଆପଣଙ୍କର ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା, ତ ନିମ୍ନୋକ୍ତ ମଧ୍ୟରୁ କୋଉ ଷ୍ଟେଟକୁ ଆପଣଙ୍କର ପ୍ରଧାନମନ୍ତ୍ରୀ ଯୋଜନାର ମାନେ ସଦୁପଯୋଗ କରିବା ପାଇଁ ସେମାନଙ୍କୁ ନ୍ୟାସନାଲ ଆୱାର୍ଡ ପ୍ରଦାନ କରାଯାଇଛି? ତ ଏହା ରାଇଟ୍ ଆନ୍ସର ହେଇଯିବ କ'ଣ ଆପଣଙ୍କର କର୍ଣ୍ଣାଟକକୁ ପ୍ରଦାନ କରାଯାଇଛି। ତ ଏଇ ଆୱାର୍ଡ ଆପଣଙ୍କୁ କିଏ ପ୍ରଦାନ କରିଛନ୍ତି? ତ ଏଇ ଆୱାର୍ଡ ଆପଣଙ୍କର ଯୋଉ ୟୁନିୟନ ମିନିଷ୍ଟର ଆପଣଙ୍କର ରହିଲେ କି ହୋମ ମିନିଷ୍ଟର ଆପଣଙ୍କର ଅମିତ ଶାହ ପ୍ରଦାନ କରିଛନ୍ତି। ତାପରେ ଦେଖିବେ କି ଆପଣଙ୍କର next question, who has been awarded the prestigious, ଦେଖନ୍ତୁ ଏଇଟା ବି ଆପଣଙ୍କର ବହୁତ ହିଁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, କାରଣ ଏ କ୍ୱେଶ୍ଚିନ୍ ଆପଣଙ୍କ ଏକ୍ଜାମରେ ଆସିଛି ଏକ୍ଜାମରେ। Who has been awarded the prestigious Sant Kaba Humanitarian Award for his contribution to the society? ଯେଉଁ ରହିଲା କି ଆପଣଙ୍କ ସନ୍ତ କାବା ହ୍ୟୁମାନିଟେରିଆନ ଆୱାର୍ଡ ନିମ୍ନୋକ୍ତ ମଧ୍ୟକୁ କାହାକୁ ପ୍ରଦାନ କରାଯାଇଛି? ସୋନମ ୱାଙ୍ଗଚୁକଙ୍କୁ ଆପଣଙ୍କର ପ୍ରଦାନ କରାଯାଇଛି। ଯେଉଁ ରହିଲା କି ଆପଣମାନେ ସମସ୍ତେ ଥ୍ରୀ ଇଡ଼ିୟଟ୍ ଫିଲ୍ମ ବିଷୟରେ ଜାଣିଥିବେ। ତ ଯେଉଁ ରହିଲା କି ଆପଣଙ୍କର ଅମୀର ଖାନ ଯେଉଁ କ୍ୟାରେକ୍ଟର ଥିଲା, ତ ଏଇ ଯେଉଁ ସୋନମ ୱାଙ୍ଗଚୁକଙ୍କ କ୍ୟାରେକ୍ଟରକୁ ସେ ଇନଫ୍ଲୁଏନ୍ସ ହେଇଥିଲେ, ତାଙ୍କ କ୍ୟାରେକ୍ଟରରେ ହିଁ ସେ ଇନଫ୍ଲୁଏନ୍ସ ହେଇଥିଲେ। ତାପରେ ଦେଖିବେ କି ଆପଣଙ୍କର ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇ ଦେଖନ୍ତୁ। Who awarded the Lata Dinanath Mangeshkar Award on 24 April 2023? ତ ଏ ଯେଉଁ ରହିଲା କି ଆପଣଙ୍କର ଲତା ମଙ୍ଗେଶକର ଆୱାର୍ଡ ଯେଉଁ ରହିଲା କି ନିମ୍ନୋକ୍ତ ମଧ୍ୟ କାହାକୁ ପ୍ରଦାନ କରାଯାଇଛି ନା ଆଶା ଭୋସଲେଙ୍କୁ ପ୍ରଦାନ କରାଯାଇଛି। ଅପସନ୍ ବି ହେଇଯିବ ଏହାର ରାଇଟ୍ ଆନ୍ସର। ବର୍ତ୍ତମାନ ଦେଖିବା କି ଆପଣଙ୍କର ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇ ଦେଖନ୍ତୁ। Who has become the first women officer in Indian Air Force? ତ ଦେଖନ୍ତୁ, ଇଣ୍ଡିଆନ୍ ଏୟାର ଫୋର୍ସର ପ୍ରଥମ ଓମେନ୍ ଯିଏ, ଏ କ୍ୱେଶ୍ଚିନ୍ ଆପଣଙ୍କର ଫାର୍ଷ୍ଟ ଓମେନ୍ ଆସିଗଲା ନା, ଇଏ କ୍ୱେଶ୍ଚିନ୍ ଆପଣ ଟ୍ୟାଗ ମାର୍କ, ମାନେ ଟ୍ୟାଗ ମାର୍କ ମାରିକି ରଖନ୍ତୁ। ଏ କ୍ୱେଶ୍ଚିନ୍କୁ ଆପଣଙ୍କର ଅପକମିଂ ଏକ୍ଜାମରେ ଆସିବାର ଚାନ୍ସେସ୍ ଏ ଜାଗାରେ ବଢ଼ିଯାଉଛି। Who has become the first woman officer in Indian Air Force to be presented with a gallantry award? ତ ଏଇ ଯେଉଁ ରହିଲା କି ଫାର୍ଷ୍ଟ ଓମେନ୍ ଯିଏକି ଆପଣଙ୍କର ଇଣ୍ଡିଆନ୍ ଏୟାର ଫୋର୍ସର ଗ୍ୟାଲେଣ୍ଟାରୀ ଆୱାର୍ଡକୁ ୱିନ୍ କରିଛନ୍ତି ବା ଗ୍ୟାଲେଣ୍ଟାରୀ ଆୱାର୍ଡକୁ ପାଇଛନ୍ତି, ତ ସିଏ ହେଉଛନ୍ତି କିଏ ଆପଣଙ୍କର ଦୀପିକା ମିଶ୍ର। ଅପସନ୍ ବି ହେଇଯିବ ଏହାର ରାଇଟ୍ ଆନ୍ସର। ଦେଖନ୍ତୁ, ମୁଁ ଆପଣଙ୍କୁ ଓନ୍ଲି MCQ ବେସିସ୍ରେ କରି ରଖୁଛି, ବେଶୀ ଡିଟେଲ୍ସ ଆନାଲିସ୍ କରୁନାହିଁ। ତାପରେ ଦେଖିବେ କି ଆପଣଙ୍କର ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖନ୍ତୁ। Which ministry has received the Prime Minister Award for Excellence in Public Administration 2022? ତ ଦେଇଛି କି ଆପଣଙ୍କର କୋଉ ମିନିଷ୍ଟ୍ରି ଆପଣଙ୍କର କ'ଣ କରିଛି, ପ୍ରାଇମ୍ ମିନିଷ୍ଟର ଆୱାର୍ଡକୁ ଆପଣଙ୍କର ୱିନ୍ କରିଛି, କ'ଣ ପାଇଁ ନା ଏକ୍ସଲେନ୍ସ ଇନ୍ ପବ୍ଲିକ ଆଡମିନିଷ୍ଟ୍ରେସନ 2022। ତ ଯୋଉଟାକି ରହୁଛି ଆପଣଙ୍କର Ministry of Health, option A ହେଇଯିବ ରାଇଟ୍ ଆନ୍ସର। ତ ମିନିଷ୍ଟ୍ରି ଅଫ୍ ହେଲ୍ଥକୁ କାହିଁକି ମିଳିଛି? ମିନିଷ୍ଟ୍ରି ଅଫ୍ ହେଲ୍ଥକୁ କାହିଁକି ମିଳିଛି? ତ ଦେଖନ୍ତୁ, ଏ ଯେଉଁ ରହିଲା କି ଆପଣଙ୍କର ନ୍ୟାସନାଲ କୋଭିଡ ଭ୍ୟାକ୍ସିନେସନ ପ୍ରୋଗ୍ରାମ ପାଇଁ ହିଁ ଆପଣଙ୍କର ମିନିଷ୍ଟ୍ରି ଅଫ୍ ଏ ଯେଉଁ ହେଲ୍ଥ ମିନିଷ୍ଟ୍ରିକୁ ଆପଣଙ୍କର କ'ଣ ମିଳିଛି? PM award ଆପଣଙ୍କର ମିଳିଛି ଏକ୍ସଲେନ୍ସ ଇନ୍ ପବ୍ଲିକ। ତ ଏହା ରାଇଟ୍ ଆନ୍ସର କ'ଣ ଅଛି? ଅପସନ୍ ଏ ହେଇଯିବ ଏହାର ରାଇଟ୍ ଆନ୍ସର। ଏହାପରେ ଦେଖିବେ କି ଆପଣଙ୍କର ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇ ଦେଖନ୍ତୁ। Who will be honoured with Billboard, ଦେଖନ୍ତୁ ଏଇଟା ଆପଣଙ୍କର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆସିଗଲା। ଦେଖନ୍ତୁ, ଏଇ ଯେଉଁ ରହିଲା କି ଆପଣଙ୍କର Billboard Latin Women of the Year Award ନିମ୍ନୋକ୍ତ ମଧ୍ୟରୁ କାହାକୁ ପ୍ରଦାନ କରାଯିବ? ଯୋଉଟାକି ରହୁଛି ଆପଣଙ୍କର ସାକିରା, ଅପସନ୍ ଡି ହେଇଯିବ ଏହା ରାଇଟ୍ ଆନ୍ସର। ତ ସାକିରା ହେଉଛି ଆପଣଙ୍କର କଲମ୍ବିଆନ ଆପଣଙ୍କର ସିଙ୍ଗର। ତ ତାଙ୍କୁ ଆପଣଙ୍କର କ'ଣ ପ୍ରଦାନ କରାଯିବ? Billboard Latin Women of the Year Award ଆପଣଙ୍କର ପ୍ରଦାନ କରାଯିବ। ଏହାପରେ ଦେଖିବା କି ଆପଣଙ୍କର ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇ ଦେଖନ୍ତୁ। Who has been awarded the Goldman Environment Prize 2000?
Goldman Environmental Prize 2023? ତ ଦେଖନ୍ତୁ, ଏଇଟା ଆପଣଙ୍କର international current affair related question ରହିଛି। ଏ କ୍ୱେଶ୍ଚିନ୍ ବି ଆପଣଙ୍କ ଅପକମିଂ ଏକ୍ଜାମରେ ଆସିପାରେ। Who has been awarded the Goldman Environmental Prize? ତ ଗୋଲ୍ଡମ୍ୟାନ୍ ଏନଭାୟରମେଣ୍ଟାଲ ପ୍ରାଇଜ୍ ନିମିତ୍ତ ମଧ୍ୟରୁ କାହାକୁ ମିଳିଛି? ଆପଣଙ୍କର ଆଲେକ୍ଜାଣ୍ଡାର କୋର୍ପାକୁ ଆପଣଙ୍କ ପ୍ରଦାନ କରାଯାଇଛି। ଅପସନ୍ ଏ ହେଇଯିବ ଏହାର ରାଇଟ୍ ଆନ୍ସର। ଏହାପରେ ଦେଖିବା କି ଆପଣଙ୍କର ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖନ୍ତୁ। Who has been awarded the Ramon Magsaysay Award? ଦେଖନ୍ତୁ, ଏଇ ଯେଉଁ ରହିଲା କି ଆପଣଙ୍କର ରମନ ମ୍ୟାଗାସେସେ ଆୱାର୍ଡ ରହିଲା, ଏଇଟା ଆପଣଙ୍କର ଭେରି ଭେରି ଇମ୍ପୋର୍ଟାଣ୍ଟ। ତ ଆପଣ କହିବେ କି ଏଇଟା ରହୁଛି ଆପଣଙ୍କର 1959 ମସିହାର କ୍ୱେଶ୍ଚିନ୍, ଏବେ କାହିଁକି ଇମ୍ପୋର୍ଟାଣ୍ଟ? କାରଣ ରିସେଣ୍ଟଲି ଆପଣଙ୍କର ଯେଉଁ ରହିଲା କି ଦଲାଇ ଲାମାଙ୍କୁ ଦିଆଯାଇଥିଲା 1959 ମସିହାରେ, କିନ୍ତୁ ରିସେଣ୍ଟଲି ପର୍ସନାଲି ଆପଣଙ୍କର ଦଲାଇ ଲାମାଙ୍କୁ ରମଣ ମ୍ୟାଗାସେସେ ଆୱାର୍ଡକୁ ପ୍ରଦାନ କରାଯାଇଛି ତାଙ୍କ ରେସିଡେନ୍ସରେ। ତ ସେଥିପାଇଁ ଏଇଟା ଆପଣଙ୍କର ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଆପଣଙ୍କୁ ଏଇଟା ଷ୍ଟାଟିକ୍ ଜିକେ କ୍ୱେଶ୍ଚିନ୍ ଲାଗିପାରେ, କିନ୍ତୁ ଏ କ୍ୱେଶ୍ଚିନ୍ଟା ଆପଣଙ୍କୁ ଦେବ କି who has been awarded the Ramon Magsaysay Award 1959, A question ଆସିପାରେ। ତ ଯେହେତୁ ରିସେଣ୍ଟଲି ଏଇଟା ଆପଣଙ୍କ ନ୍ୟୁଜ୍ରେ ରହିଛି, ରିସେଣ୍ଟଲି ବର୍ତ୍ତମାନ ତାଙ୍କୁ କ'ଣ ଦିଆଯାଇଛି, ପର୍ସନାଲି ଯାଇକି ଆୱାର୍ଡକୁ ପ୍ରଦାନ କରାଯାଇଛି, ତ ସେଥିପାଇଁ ଏ କ୍ୱେଶ୍ଚିନ୍ ଆପଣଙ୍କର ଭେରି ଭେରି ଇମ୍ପୋର୍ଟାଣ୍ଟ। ତ ଅପସନ୍ ଏ ହେଇଯିବ ଏହାର ରାଇଟ୍ ଆନ୍ସର। ଏହାପରେ ଦେଖିବା କି ଆପଣଙ୍କର ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖନ୍ତୁ। Who was presented with the Lifetime Achievement Award by the Telugu Association of London? ତ ଦେଖନ୍ତୁ, ଏ ଜାଗା ଦେଇଛି ଆପଣଙ୍କର Lifetime Achievement Award by the Telugu Association of London ଦ୍ୱାରା କାହାକୁ ଆପଣଙ୍କର ପ୍ରଦାନ କରାଯାଇଛି? ଡକ୍ଟର ରଘୁରାମକୁ ଆପଣଙ୍କର ପ୍ରଦାନ କରାଯାଇଛି। ଅପସନ୍ ଆପଣଙ୍କର ସି ହେଇଯିବ ଏହାର ରାଇଟ୍ ଆନ୍ସର। ନା ବର୍ତ୍ତମାନ ଦେଖିବା କି ଆପଣଙ୍କର ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖନ୍ତୁ। Which of the following film has won the 68 Hyundai Filmfare Award 2023? ତ ଦେଖନ୍ତୁ, ଏଇ ଯେଉଁ ରହିଲା କି ଆପଣଙ୍କ 68 Hyundai Filmfare Award ରହିଛି, ତ ଏଥିରେ ବେଷ୍ଟ ଫିଲ୍ମର ଆୱାର୍ଡ ନିମ୍ନୋକ୍ତ ମଧ୍ୟରୁ କେଉଁ ଫିଲ୍ମ ଆପଣଙ୍କର ୱିନ୍ କରିଛି? ତ 68 Filmfare Award related ଆମେ ଡିଟେଲ୍ସ ଡିସ୍କସନ୍ କରିବା। ତ ଗଙ୍ଗୁବାଇ କାଠିଆବାଡ଼ି ଆପଣଙ୍କର ବେଷ୍ଟ ଫିଲ୍ମର ଆୱାର୍ଡକୁ ୱିନ୍ କରିଛି। ଅପସନ୍ ସି ହେଇଯିବ ଏହାର ରାଇଟ୍ ଆନ୍ସର। ତ ଏ ରିଲେଟେଡ୍ ଆପଣଙ୍କର ଯେତେ ବି ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆସିପାରେ, ଚାଲନ୍ତୁ ତା ଉପରେ ଆମେ ଡିଟେଲ ଡିସ୍କସନ୍ କରିବା। ତ ବେଷ୍ଟ ଫିଲ୍ମ ଆପଣଙ୍କର କିଏ ପାଇଛି? ଗଙ୍ଗୁବାଇ କାଠିଆବାଡ଼ି। ଆଉ ବେଷ୍ଟ ଫିଲ୍ମ ଇନ୍ କ୍ରିଟିକ୍ସରେ କିଏ ପାଇଛି? ବଧାଇ ଦୋ ପାଇଛି। ବେଷ୍ଟ ଆକ୍ଟର ଇନ୍ ମେଲ୍ କିଏ ପାଇଛି ଆପଣଙ୍କ? ରାଜକୁମାର ରାଓ ଫର୍ ବଧାଇ ଦୋ। ଆଉ ବେଷ୍ଟ ଆକ୍ଟର ଇନ୍ ଫିମେଲ୍ କିଏ ପାଇଛି? ଆଲିଆ ଭଟ୍ଟ ଫର୍ ଗଙ୍ଗୁବାଇ କାଠିଆବାଡ଼ି। ଏବଂ ଆପଣଙ୍କର ବେଷ୍ଟ ଡିରେକ୍ଟର କିଏ ପାଇଛି? ବେଷ୍ଟ ଡିରେକ୍ଟର ଆୱାର୍ଡ କିଏ ପାଇଛି? ସଞ୍ଜୟ ଲୀଲା ଭଂସାଲି ଫର୍ ଆପଣଙ୍କର ଗଙ୍ଗୁବାଇ କାଠିଆବାଡ଼ି। ତ ଇଏ ରହିଲା କି ଏଇ ଯେଉଁ 16ଟା କ୍ୱେଶ୍ଚିନ୍ ଥିଲା ଆପଣଙ୍କର, ଏଇ 16ଟା କ୍ୱେଶ୍ଚିନ୍ ଥିଲା ଏପ୍ରିଲ ମାସର ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଆୱାର୍ଡ ରିଲେଟେଡ୍ ଆମେ ଡିସ୍କସନ୍। ତା ପଛକୁ ମଧ୍ୟ ଆମେ ଆହୁରି ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍କୁ ଡିସ୍କସନ୍ କରିବା, ଯେଉଁଟାକି ଆପଣଙ୍କ ପାଇଁ ବହୁତ ହେଲ୍ପ ରହିବ। ମିସ୍ ୟୁନିଭର୍ସର କ୍ୱେଶ୍ଚିନ୍ ଆସିପାରେ, ଯେଉଁ ଆପଣଙ୍କର ଯେଉଁ ମିସ୍ ଇଣ୍ଡିଆ ଆପଣଙ୍କର ଯେଉଁ ରହିଲା କି ସେଥିରୁ ବି କ୍ୱେଶ୍ଚିନ୍ ଆସିପାରେ। ତ ସେ ସବୁକୁ ବି ମଧ୍ୟ ଆମେ ଡିଟେଲ ଡିସ୍କସନ୍ କରିବା। ତ ସେଥିପାଇଁ କହି ରଖୁଛି କି ଆପଣଙ୍କୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଯେତେ ବି କ୍ୱେଶ୍ଚିନ୍ ରହିଛି ସବୁ ହିଁ ଇମ୍ପୋର୍ଟାଣ୍ଟ ରହିଛି ଏବଂ ସବୁ ହିଁ ସିଲେକ୍ଟେଡ୍ କ୍ୱେଶ୍ଚିନ୍ ରହିଛି। ଆପଣଙ୍କର ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁକୁ ଦେଖିକି ଏ ସମସ୍ତ କ୍ୱେଶ୍ଚିନ୍ ଡିଜାଇନ୍ କରାଯାଇଛି। ଆଉ ଯଦି ଆପଣମାନେ ଏଇ ପର୍ଯ୍ୟନ୍ତ ଭିଡ଼ିଓରେ ଆସି ସାରିଲେଣି ଏବଂ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, କାଇଣ୍ଡଲି ଭିଡ଼ିଓ ଗୋଟେ ଲାଇକ୍ କରି ସାଙ୍ଗମାନଙ୍କ ସାଥିରେ ସେୟାର କରନ୍ତୁ ଏବଂ ଫାର୍ଷ୍ଟ ଟାଇମ୍ ପାଇଁ ଚ୍ୟାନେଲକୁ ଭିଜିଟ୍ କରିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏହାପରେ ଦେଖିବେ କି ଆପଣଙ୍କର first question, who has won the BBC Indian Sports Women of the Year Award 2022? ତ BBC Indian Sports Women of the Year Award 2022 ନିମିତ୍ତ ମଧ୍ୟ କାହାକୁ ମିଳିଛି? ଅପସନ୍ ବି ମୀରାବାଇ ଚାନୁକୁ ମିଳିଛି। ତ ମୀରାବାଇ ଚାନୁକୁ ଆପଣଙ୍କର ଏମିତି ଜଣେ ପର୍ସନ ଯିଏକି ଆପଣଙ୍କର ଦୁଇ ଦୁଇ ଥର ଆପଣଙ୍କର BBC Sports Person of the Year ଆପଣଙ୍କର ମିଳିଛି ଇନ୍ ଏ ରୋ ହିସାବରେ। ତ ଏହା ରାଇଟ୍ ଆନ୍ସର ହେଇଯିବ ଅପସନ୍ ଏ ହେଇଯିବ ମୀରାବାଇ ଚାନୁ ହେଲା। ତାପରେ ଦେଖନ୍ତୁ କି ଆପଣଙ୍କର BBC Para Sports Women of the Year Award କାହାକୁ ମିଳିଛି? ଭବାନୀ ପଟେଲକୁ ଆପଣଙ୍କର ମିଳିଛି। ୱିଥ୍ ଆପଣଙ୍କର କାହାକୁ ମିଳିଛି? ପ୍ରୀତମ ସ୍ୱେଚକୁ ମଧ୍ୟ ମିଳିଛି। ତ ଇଏ ହେଉଛି ଆପଣଙ୍କର ଦୁଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତ ଆକୁ ବି ଆପଣମାନେ ପୁରା ଭଲସେ ମନେ ରଖନ୍ତୁ, ଆପଣଙ୍କର ଅପକମିଂ ଏକ୍ଜାମରେ ଏ କ୍ୱେଶ୍ଚିନ୍ ଦେଖିବାକୁ ମିଳିପାରେ। ତାପରେ ଦେଖିବେ କି ଆପଣଙ୍କର ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖନ୍ତୁ। Who has been awarded the prestigious PEN Nabokov Award for 2023 at the function organized by PEN America in ଆପଣଙ୍କର ନ୍ୟୁୟର୍କ ଠାରେ? ତ କ୍ୱେଶ୍ଚିନ୍ ଦେଖନ୍ତୁ ଆପଣଙ୍କୁ କ'ଣ ଦେଇଛି, ଯେଉଁ ରହିଲା କି ଆପଣଙ୍କର ପେନ୍ ଆୱାର୍ଡ ରହିଲା କି ନୋଭୋକୋଭ ଆୱାର୍ଡ ରହିଲା, ତ 2023ର ନିମ୍ନୋକ୍ତ ମଧ୍ୟରୁ କାହାକୁ ପ୍ରଦାନ କରାଯାଇଛି? ଇଏ କ୍ୱେଶ୍ଚିନ୍ ରିସେଣ୍ଟଲି ଆପଣଙ୍କର ଷ୍ଟେନୋଗ୍ରାଫ ଏକ୍ଜାମରେ ଆସିଥିଲା। ତ ଏହା ରାଇଟ୍ ଆନ୍ସର କ'ଣ ହେଇଛି? ଅପସନ୍ ଡି ହେଇଯିବ, ବିନୋଦ କୁମାର ଶୁକ୍ଲାଙ୍କୁ ଆପଣଙ୍କର ପ୍ରେଜେଣ୍ଟ କରାଯାଇଛି ପେନ୍ ନୋଭୋକୋଭ ଆୱାର୍ଡ 2023। ତ ଏଇ ଯେଉଁ ବିନୋଦ କୁମାର ଶୁକ୍ଲା ଆପଣଙ୍କର କୋଉଠୁ ବିଲଙ୍ଗସ୍ କରୁଛନ୍ତି ନା ଛତିଶଗଡ଼ରୁ ଆପଣଙ୍କର ବିନୋଦ କୁମାର ଶୁକ୍ଲା ବିଲଙ୍ଗସ୍ କରୁଛନ୍ତି। ତ ଏ ରିଲେଟେଡ୍ ଦେଖନ୍ତୁ, ଏ ଜାଗାରେ ମୁଁ ଆପଣଙ୍କୁ ଡିଟେଲ୍ସ ମେନସନ୍ କରିକି ରଖିଛି। ଦେଖନ୍ତୁ, Chhattisgarh senior writer and eminent Hindi literature Vinod Kumar Shukla has awarded for the prestigious PEN Nabokov Award for 2023.
ତାପରେ ଦେଖିବା କି ଆପଣଙ୍କର ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ରହିଛି। ତ ଏ ଜାଗାରେ କ୍ୱେଶ୍ଚିନ୍ କ'ଣ ଦେଇ ଦେଖନ୍ତୁ, who has won the Pritzker Architecture Prize 2023? ତ ପ୍ରିଟ୍ଜକର ଆର୍କିଟେକ୍ଚର ପ୍ରାଇଜ୍ 2023ରେ ନିମ୍ନୋକ୍ତ ମଧ୍ୟରୁ ଆପଣଙ୍କର କାହାକୁ ପ୍ରଦାନ କରାଯାଇଛି? ଡେଭିଡ ଚିପରଫିଲ୍ଡଙ୍କୁ ଆପଣଙ୍କୁ ପ୍ରଦାନ କରାଯାଇଛି। ଅପସନ୍ ଏ ହେଇଯିବ ଏହାର ରାଇଟ୍ ଆନ୍ସର। ତାପରେ ଦେଖିକି ଆପଣଙ୍କର ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖନ୍ତୁ, the song Naatu Naatu from which Indian film has won the Oscar in the best original song category at 95th Oscar Award? ତ ଯେଉଁ ରହିଲା କି ଆପଣ 95th Oscar award ହେଇଛି, ତ ନିମ୍ନୋକ୍ତ ମଧ୍ୟରୁ ଆପଣଙ୍କର ନାଟୁ ନାଟୁ ସଙ୍ଗ କ'ଣ ପାଇଛି? ଆପଣଙ୍କର ବେଷ୍ଟ ଅରିଜିନାଲ ସଙ୍ଗ ୱିନ୍ କରିଛି, ଅସ୍କାର ପ୍ରାଇଜ୍ ସେଥିପାଇଁ ୱିନ୍ କରିଛି। ତ ଏଇ ଯେଉଁ ନାଟୁ ନାଟୁ ସଙ୍ଗ ଆପଣଙ୍କର କେଉଁ ଫିଲ୍ମର ସଙ୍ଗ ବୋଲି ଆପଣଙ୍କୁ କ୍ୱେଶ୍ଚିନ୍ ପଚାରିଛି। ତ ଏଇଟା ହେଉଛି ଆପଣଙ୍କର ଅପସନ୍ ଏ, ଟ୍ରିପଲ୍ ଆର୍ ଆପଣଙ୍କର ଏଇଟା ଫିଲ୍ମ। ଅପସନ୍ ଏ ହେଇଯିବ ଏହା ରାଇଟ୍ ଆନ୍ସର। ତ ଏ ଜାଗାରେ ମୁଁ ଆପଣଙ୍କୁ କାଇଣ୍ଡଲି ରିକ୍ୱେଷ୍ଟ କରି ରଖୁଛି, ଆପଣ ଅସ୍କାର ରିଲେଟେଡ୍ ଯାହା ବି ଇମ୍ପୋର୍ଟାଣ୍ଟ ଆୱାର୍ଡ଼ ରହିଛି ତାକୁ ୱାନ୍ସ ଭିଜିଟ୍ କରି ଦିଅନ୍ତୁ। ତାପରେ ଦେଖିବେ କି ଆପଣଙ୍କର ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇ ଦେଖନ୍ତୁ, who has been awarded 32 Vyasa Samman 2022? ଯେଉଁ ରହିଲା କି ଆପଣଙ୍କ ବ୍ୟାସ ସମ୍ମାନ ଆୱାର୍ଡ଼ ରହିଲା 2022ର, ନିମ୍ନୋକ୍ତ ମଧ୍ୟ କାହାକୁ ପ୍ରଦାନ କରାଯାଇଛି? ବ୍ୟାସ ସମ୍ମାନ ଆୱାର୍ଡ଼ ଗୋଟେ ହେଉଛି ଆପଣଙ୍କର ସରସ୍ୱତୀ ସମ୍ମାନ ଆୱାର୍ଡ଼, ଇଏ ସବୁ ହେଉଛି ଆପଣଙ୍କର ଇମ୍ପୋର୍ଟାଣ୍ଟ ଆୱାର୍ଡ଼ ରହିଲା। ତ ବ୍ୟାସ ସମ୍ମାନ ଆୱାର୍ଡ଼ 2022 କାହାକୁ ପ୍ରଦାନ କରାଯାଇଛି ନା ଆପଣଙ୍କର ଜ୍ଞାନ ଚତୁର୍ବେଦୀଙ୍କୁ ଆପଣଙ୍କର ପ୍ରଦାନ କରାଯାଇଛି। ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର। ତ ତାଙ୍କର କେଉଁ ନୋବେଲ ପାଇଁ ପ୍ରଦାନ କରାଯାଇଛି ନା ପାଗଳଖାନା ପାଇଁ ତାଙ୍କର ପ୍ରଦାନ କରାଯାଇଛି। ତ ଏଇ ଯେଉଁ ପାଗଳଖାନା ତାଙ୍କର ହେଉଛି ଆପଣଙ୍କର 2018 ମସିହାରେ ସେ ନୋବେଲଟି ଲେଖିଥିଲେ ଏବଂ ସେଇ ନୋବେଲଟା ଆପଣଙ୍କର ସିଲେକ୍ଟେଡ୍ ହେଇଛି 2022 ବ୍ୟାସ ସମ୍ମାନ ପାଇଁ ଏବଂ ଫାଇନାଲି ସେ ତାକୁ ୱିନ୍ ମଧ୍ୟ କରିଛନ୍ତି। ତ ଅପସନ୍ ସି ହେଇଯିବ ଏହାର ରାଇଟ୍ ଆନ୍ସର। ଏହାପରେ ଦେଖନ୍ତୁ, ଏ ଜାଗାରେ ବି କ୍ୱେଶ୍ଚିନ୍ ଆସିପାରେ କି ଜ୍ଞାନ ଚତୁର୍ବେଦୀ ଯେଉଁ ଆପଣଙ୍କର ବ୍ୟାସ ସମ୍ମାନ ପାଇଛନ୍ତି, ତାଙ୍କର କୋଉ ଲେଖା ପାଇଁ ପାଇଛନ୍ତି? ଇଏ କ୍ୱେଶ୍ଚିନ୍ ବି ଆପଣଙ୍କର ଅପକମିଂ ଏକ୍ଜାମରେ ଦେଖିବାକୁ ମିଳିପାରେ। ତାପରେ ଦେଖିବେ କି ଆପଣଙ୍କର ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇ ଦେଖନ୍ତୁ, who has been selected for Saraswati Samman for the year 2022? ତ ସରସ୍ୱତୀ ସମ୍ମାନ ଯେଉଁ ରହିଲା କି 2022, ନିମ୍ନୋକ୍ତ ମଧ୍ୟକୁ କାହାକୁ ପ୍ରଦାନ କରାଯାଇଛି? ଶିବଶଙ୍କରୀକୁ ପ୍ରଦାନ କରାଯାଇଛି। ଅପସନ୍ ସି ହେଇଯିବ ଏହା ରାଇଟ୍ ଆନ୍ସର। ତ ଏଇ ଜାଗାରେ ମନେ ରଖନ୍ତୁ, ତାଙ୍କର କୋଉ ବୁକ୍ ପାଇଁ ତାଙ୍କୁ ପ୍ରଦାନ କରାଯାଇଛି? ସୂର୍ଯ୍ୟବଂଶମ ବୁକ୍ ପାଇଁ ତାଙ୍କୁ ଏଇଟା ପ୍ରଦାନ କରାଯାଇଛି। ସେ ହେଉଛନ୍ତି ତାମିଲ writer Sivasankari has been selected for the Saraswati Samman for the year 2022 for a book Sooryavansham. ତାପରେ ଦେଖିବେ କି ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇ ଦେଖନ୍ତୁ, which of the following city has a received the Health City Award for the smoking law? ତ ଏ ଜାଗାରେ ଯଦି ଆପଣ ଖାଲି ବି ସ୍ମୋକିଂ ଲ ମୁଁ ଆପଣଙ୍କୁ ଏ ଜାଗାରେ ଇଣ୍ଟ୍ରୋଡ୍ୟୁସ୍ କରି ରଖିଛି, କ୍ୱେଶ୍ଚିନ୍ ଆସିପାରେ, which of the following city has a received the Health City Award? ତ ହେଲ୍ଥ ସିଟି ଆୱାର୍ଡ ଆପଣଙ୍କର WHO ଦ୍ୱାରା ମିଳିଛି। ତ କାହାକୁ ଦିଆଯାଇଛି? ଆପଣଙ୍କର ବାଙ୍ଗାଲୋରକୁ ପ୍ରଦାନ କରାଯାଇଛି। ଯେଉଁ ରହିଲା କି ଆପଣଙ୍କର ଟୋବାକୋ ଲ ବିରୁଦ୍ଧରେ ଆପଣଙ୍କ ଯେଉଁ ସବୁ ଲ ଚାଲିଛି, ଯେଉଁ ରହିଲା କି ଆପଣଙ୍କ ସ୍ମୋକିଂ ଲ ବିରୁଦ୍ଧରେ ଆପଣଙ୍କ ଯେଉଁ ସବୁ ଚାଲିଛି, ମାନେ ସ୍ମୋକିଂ ଲ ଯେଉଁ ଇଣ୍ଟ୍ରୋଡ୍ୟୁସ୍ କରାଯାଇଛି, ତ ସେଥିପାଇଁ ଆପଣଙ୍କ ବାଙ୍ଗାଲୋରକୁ ହେଲ୍ଥ ସିଟି ହିସାବରେ ଆୱାର୍ଡ କରାଯାଇଛି। ଏହାପରେ ଦେଖିବେ କି ଆପଣଙ୍କର ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇ ଦେଖନ୍ତୁ, who has been selected for Sangeet Kalanidhi Award? ତ ସଙ୍ଗୀତ କଳାନିଧି ଆୱାର୍ଡ 2023 ନିମିତ୍ତ ମଧ୍ୟ କାହାକୁ ପ୍ରଦାନ କରାଯାଇଛି ବାଇ ମ୍ୟୁଜିକ୍ ଏକାଡେମୀ ଦ୍ୱାରା? ତ ବମ୍ବେ ଜୟଶ୍ରୀଙ୍କୁ ଆପଣଙ୍କର ପ୍ରଦାନ କରାଯାଇଛି କ'ଣ? ସଙ୍ଗୀତ ଏକାଡେମୀ ଆୱାର୍ଡ। ତ ଏହା ରାଇଟ୍ ଆନ୍ସର କ'ଣ ହେଇଯିବ? ଅପସନ୍ ବି ହେଇଯିବ ଏହାର ରାଇଟ୍ ଆନ୍ସର। ଏହାପରେ ଦେଖିବେ କି ଆପଣଙ୍କର ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖନ୍ତୁ, who has been awarded the Kerala highest civilian honor, that is Kerala Jyoti? ତ କେରଲାର ସବୁଠୁ ହାଏଷ୍ଟ ସିଭିଲିଆନ ଆୱାର୍ଡ ହେଉଛି କ'ଣ ଆପଣଙ୍କର କେରଲା ଜ୍ୟୋତି। ତ ନିମ୍ନୋକ୍ତ ମଧ୍ୟରୁ କାହାକୁ କେରଲା ଜ୍ୟୋତିର ଆୱାର୍ଡ ପ୍ରଦାନ କରାଯାଇଛି ନା ଅପସନ୍ ସି ହେଇଯିବ ଏହା ରାଇଟ୍ ଆନ୍ସର, ଏମଡି ବସୁଦେବନ ନାୟରକୁ ଆପଣଙ୍କର ପ୍ରଦାନ କରାଯାଇଛି। ଏହାପରେ ଦେଖିବା କି ଆପଣଙ୍କର ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣଙ୍କର ଆବେଲ ପ୍ରାଇଜ ରିଲେଟେଡ୍। ତ ଆବେଲ ପ୍ରାଇଜ ଦେଖନ୍ତୁ, ମ୍ୟାଥରେ ତ ଆପଣଙ୍କର ଆବେଲ ପ୍ରାଇଜ, ମ୍ୟାଥରେ ତ ଆପଣଙ୍କର ନୋବେଲ ପ୍ରାଇଜ ଦିଆଯାଏ ନାହିଁ। ତ ମ୍ୟାଥର ନୋବେଲ ପ୍ରାଇଜ ଆମେ କାହାକୁ କୁହାଯାଇଥାଏ? ମ୍ୟାଥର ନୋବେଲ ପ୍ରାଇଜ ହେଉଛି ଆପଣଙ୍କର ଆବେଲ ପ୍ରାଇଜକୁ କୁହାଯାଇଥାଏ ମ୍ୟାଥର ନୋବେଲ ପ୍ରାଇଜ। ତ ରିସେଣ୍ଟଲି ଆପଣ ଯେଉଁ ଆବେଲ ପ୍ରାଇଜ ଦିଆଯାଇଛି, ତ ନିମ୍ନୋକ୍ତ ମଧ୍ୟରୁ କାହାକୁ ଆବେଲ ପ୍ରାଇଜ ଦିଆଯାଇଛି? ଅପସନ୍ ଏ ହେଇଯିବ ଏହାର ରାଇଟ୍ ଆନ୍ସର, ଲୁଇସ୍ କ୍ୟାଫେଲକୁ ଆପଣଙ୍କର ପ୍ରଦାନ କରାଯାଇଛି ଆବେଲ ପ୍ରାଇଜ। ତାପରେ ଦେଖିବା କି ଆପଣଙ୍କର ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖନ୍ତୁ, who has been awarded the Wildlife Conservation Award 2023? ତ Wildlife Conservation Award जो ରହିଲା କି 2023, ନିମ୍ନୋକ୍ତ ମଧ୍ୟରୁ କାହାକୁ ପ୍ରଦାନ କରାଯାଇଛି ନା ଆଲିଆ ମୀରକୁ ଆପଣଙ୍କର ପ୍ରଦାନ କରାଯାଇଛି। ଅପସନ୍ ଏ ହେଇଯିବ ଏହାର ରାଇଟ୍ ଆନ୍ସର। ତ ଆଲିଆ ମୀର ଆପଣ କୋଉଠୁ ବିଲଙ୍ଗସ୍ କରୁଛନ୍ତି? ଜାମ୍ମୁ ଆଣ୍ଡ କାଶ୍ମୀରକୁ ବିଲଙ୍ଗସ୍ କରୁଛନ୍ତି। ତ ଏଇ ଯୋଉ ଆୱାର୍ଡକୁ ତାଙ୍କୁ କିଏ ପ୍ରଦାନ କରିଛି ନା ଆପଣଙ୍କ କାଶ୍ମୀରର ଲେଫ୍ଟନାଣ୍ଟ ଗଭର୍ଣ୍ଣର ମନୋଜ ସିହ୍ନା ତାକୁ ପ୍ରେଜେଣ୍ଟ କରିଛନ୍ତି। ଏହାପରେ ଦେଖିବା କି ଆପଣଙ୍କର ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇ ଦେଖନ୍ତୁ। ଏ କ୍ୱେଶ୍ଚିନ୍କୁ ମୁଁ ଆପଣଙ୍କୁ ଓଡ଼ିଶା ଜିକେରେ ଅଲରେଡ଼ି କଭର କରି ରଖିଛି। Who has been confirm with ଯେଉଁ ରହିଲା କି ଆପଣଙ୍କର Federation of International Hockey ର ପ୍ରେସିଡେନ୍ସ ଆୱାର୍ଡ ନିମ୍ନୋକ୍ତ ମଧ୍ୟରୁ କାହାକୁ ପ୍ରଦାନ କରାଯାଇଛି? ହେଲା, ଇଣ୍ଟରନ୍ୟାସନାଲ ହକି ଫେଡେରେସନ ଯେଉଁ ରହିଲା, ତାର ପ୍ରେସିଡେଣ୍ଟ ଆୱାର୍ଡ ନିମ୍ନୋକ୍ତ ମଧ୍ୟକୁ କାହାକୁ ପ୍ରଦାନ କରାଯାଇଛି ନା ଭିକେ ପାଣ୍ଡିଆନକୁ ପ୍ରଦାନ କରାଯାଇଛି। କ'ଣ ପାଇଁ ନା ରିସେଣ୍ଟଲି ଆପଣଙ୍କର ଓଡ଼ିଶାରେ ଯେତେ ବି ହକି ର ଯେଉଁ ଟୁର୍ଣ୍ଣାମେଣ୍ଟ ହେଇଛି, ତାକୁ ସୁଚାରୁ ରୂପେ ପରିଚାଳନା କରିଥିବାରୁ ଭିକେ ପାଣ୍ଡିଆନକୁ ଆପଣଙ୍କର FIH President's Award 2023କୁ ପ୍ରଦାନ କରାଯାଇଛି। ଏହାପରେ ଦେଖିବା କି ଆପଣଙ୍କର next question. Next question Grammy Award ରହିଛି। ଇଏ ବି ଆପଣଙ୍କର ଓଲ୍ଡ କ୍ୱେଶ୍ଚିନ୍ରୁ ମେ ବି ଆପଣଙ୍କୁ ଆସିପାରେ। ତ who won the 65th Grammy Award for the best impressive audio album for the album Divine Tides? ତ ଏଇ ଯେଉଁ ରହିଲା କି କିଏ ନିମ୍ନୋକ୍ତ ମଧ୍ୟରୁ ଆପଣଙ୍କର 65th Grammy Award win କରିଛନ୍ତି, କ'ଣ ପାଇଁ? ଇମର୍ସିଭ ଅଡିଓ ଆଲବମ୍ ପାଇଁ। ତ ରକି କେଜ୍, ଅପସନ୍ ଏ ହେଇଯିବ ଏହାର ରାଇଟ୍ ଆନ୍ସର। ଏହାପରେ ଦେଖିବା କି ଆପଣଙ୍କର ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖନ୍ତୁ। ତ ଏଇ ଯେଉଁ ରହିଲା କି ଆପଣଙ୍କର କୋଉଠି ହେଇଥିଲା? ଲସ୍ ଆଞ୍ଜେଲେସରେ ହେଇଥିଲା ଆପଣଙ୍କର ଗ୍ରାମି ଆୱାର୍ଡ। ତାପରେ ଦେଖିବା କି ଆପଣଙ୍କର ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖନ୍ତୁ। Who has been awarded Golden Book Award 2023? ତ ଗୋଲ୍ଡେନ ବୁକ୍ ଆୱାର୍ଡ ନିମ୍ନୋକ୍ତ ମଧ୍ୟରୁ କାହାକୁ ପ୍ରଦାନ କରାଯାଇଛି? ଅଥର ଆପଣଙ୍କର ରାଖୀ କପୁରକୁ ଆପଣଙ୍କର ପ୍ରଦାନ କରାଯାଇଛି। ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର। ତ ତାଙ୍କର କୋଉ ବୁକ୍ ପାଇଁ କ୍ୱେଶ୍ଚିନ୍ ଆସିପାରେ କି କୋଉ ବୁକ୍ ପାଇଁ, ବୁକ୍ ଆଣ୍ଡ ଅଥର ରିଲେଟେଡ୍ ବି କ୍ୱେଶ୍ଚିନ୍ ଆସିପାରେ। ନାଉ you breath. ତ ନାଉ you breath ରହୁଛି ଆପଣଙ୍କର ଏଇ ଯୋଉ ବୁକ୍ର ଅଥର କିଏ ଆପଣଙ୍କର ନା ରାଖୀ କାପୁର। ତ ରାଖୀ କାପୁର ଆପଣଙ୍କର କୋଉ ବୁକ୍ ପାଇଁ ଆପଣଙ୍କର ଗୋଲ୍ଡେନ ବୁକ୍ ଆୱାର୍ଡକୁ ପାଇଛନ୍ତି, ଯୋଉଟାକି ରହିଛି ହେଉଛି ନା Now You Can Breathe। Option B ହେଇଯିବ ଏହାର ରାଇଟ୍ ଆନ୍ସର। ତାପରେ ଦେଖିବା କି ଆପଣଙ୍କର ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖନ୍ତୁ। Who has bagged the Matrubhumi Book of the Year Award? ତ ମାତୃଭୂମି Book of the Year Award ଆପଣଙ୍କର କିଏ ପାଇ, ଯୋଉଟାକି ହେଉଛି ଆପଣଙ୍କର 2023, ଏହାର ଫୋର୍ଥ ଏଡିସନ୍ ରିସେଣ୍ଟଲି ହେଇଛି। ତ ଦେଖନ୍ତୁ, ଡକ୍ଟର ପେଗି ମୋହନ। ଡକ୍ଟର ପେଗି ମୋହନ, ଅପସନ୍ ଡି ହେଇଯିବ ଏହା ରାଇଟ୍ ଆନ୍ସର। ଡକ୍ଟର ପେଗି ମୋହନ ମାତୃଭୂମି Book of the Year Award recently win କରିଛନ୍ତି। ତ ତାଙ୍କର ଦେଖନ୍ତୁ ଏ ଜାଗାରେ ଫର ଦ କୋଉ book? Wonder King and a Merchant. Wonder King and a Merchant ପାଇଁ ଆପଣଙ୍କର କ'ଣ କରିଛନ୍ତି? ମାତୃଭୂମି Book of the Year Award Doctor Peggy ମୋହନକୁ ଆପଣଙ୍କର ୱିନ୍ କରିଛନ୍ତି, Wonder King and a Merchant. ଏହାପରେ ଦେଖିବା କି ଆପଣଙ୍କର ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖନ୍ତୁ। Which police station has a received prestigious President's Colour Award? ତ ଯୋଉ ପ୍ରେସିଡେଣ୍ଟସ୍ କଲର ଆୱାର୍ଡ ରହିଲା, ତ ପ୍ରେସିଡେଣ୍ଟସ୍ କଲର ଆୱାର୍ଡ ନିମ୍ନୋକ୍ତ ମଧ୍ୟରୁ ଇଣ୍ଡିଆର କୋଉ ପୋଲିସ ଷ୍ଟେସନ ଏ ଜାଗାରେ ୱିନ୍ କରିଛି? ଯଦି ଏ ଜାଗାରେ ଆକ୍ଚୁଆଲି ଅପସନରେ ଇଣ୍ଟ୍ରୋଡ୍ୟୁସ୍ କରିବାର ଥିଲା, ଓଡ଼ିଶାର ଓଡ଼ିଶା ଦେଇଦେବା କଥା। ତ ଏ ଜାଗାରେ ଆପଣମାନେ ବହୁତ ପିଲା ଓଡ଼ିଶାକୁ ଚୁଜ୍ କରି ଆସିଥାନ୍ତେ। ତ ଓଡ଼ିଶାର ଯେଉଁ ରହିଲା କି ଆପଣଙ୍କର ଆସ୍କା ଯେଉଁ ପୋଲିସ ଷ୍ଟେସନ ରହିଲା, ସେ ବେଷ୍ଟ ପୋଲିସ ଷ୍ଟେସନ ଆୱାର୍ଡ ପାଇଛି। କିନ୍ତୁ ଏ ଜାଗା ଦେଇଛି which state police station receive President's Colour Award? ତ ପ୍ରେସିଡେଣ୍ଟସ୍ କଲର ଆୱାର୍ଡ ଆପଣଙ୍କର ହରିୟାଣା ୱିନ୍ କରିଛି। ଅପସନ୍ ଡି ହେଇଯିବ ଏହାର ରାଇଟ୍ ଆନ୍ସର। ତ ଏଇ ଯେଉଁ ଆୱାର୍ଡକୁ ଆପଣଙ୍କୁ କିଏ ପ୍ରଦାନ କରିଛନ୍ତି ନା ଅମିତ ଶାହା ଆପଣଙ୍କୁ ଏହାକୁ ପ୍ରେଜେଣ୍ଟ କରିଛନ୍ତି। ତ ଏ ଜାଗାରେ 34 number question I think missing ଅଛି। ଓକେ, 33 ନମ୍ବର କ୍ୱେଶ୍ଚିନ୍ ମଧ୍ୟ ମିସିଂ ଅଛି। 34କୁ ଯିବା। ମେ ବି ସେ ଟାଇପିଂ ହେଇଛି କି କେମିତି କ'ଣ ଏଡିଟିଂରେ କଟିଯାଇଛି, ସେଇଟା ଜଣା ନାହିଁ ଠିକ୍ ସେ। ତାପରେ ଦେଖନ୍ତୁ କି ଆପଣଙ୍କର ଦାଦା ସାହେବ ଫାଲକେ International Film Festival Award 2023 ଉପରେ ଆମେ ଡିସ୍କସନ୍ କରିବା। ତ which of the following film has awarded the Dada Saheb Phalke International Film? ତ ଏ ଜାଗାରେ ଦେଖନ୍ତୁ କି ଆପଣଙ୍କର ବେଷ୍ଟ ଫିଲ୍ମ ଆପଣଙ୍କର କିଏ ପାଇଛି ନା ଦ କାଶ୍ମୀର ଫାଇଲ୍ ଆପଣଙ୍କର ୱିନ୍ କରିଛି। ତ ଅପସନ୍ ବି ହେଇଯିବ ଏହା ରାଇଟ୍ ଆନ୍ସର। ତ ଏଇ ଦାଦା ସାହେବ ଫାଲକେ International Film Festival Award related ଟିକେ ଆମେ ଡିସ୍କସନ୍ କରିବା। ଏ ରିଲେଟେଡ୍ ମେ ବି ଆପଣଙ୍କର କ୍ୱେଶ୍ଚିନ୍ ଦେଖିବାକୁ ମିଳିପାରେ। ତ ବେଷ୍ଟ ଫିଲ୍ମ ଆପଣଙ୍କ କିଏ ପାଇছে ନା ଆପଣଙ୍କର ଦ କାଶ୍ମୀର ଫାଇଲ୍ ପାଇছে। ଏ ଜାଗାରେ ଫିଲ୍ମ ଅଫ୍ the year କିଏ ପାଇଛି, ଏଇଟା ବି ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ। ଗୋଟେ ଦେଖନ୍ତୁ, ବେଷ୍ଟ ଫିଲ୍ମ ପାଇଛି କି ଆପଣଙ୍କ ଦ କାଶ୍ମୀର ଫାଇଲ୍ ପାଇଛି, କିନ୍ତୁ ଆପଣଙ୍କ ଫିଲ୍ମ ଅଫ୍ the year ଯେଉଁ ରହିଲା କି ଆପଣ ଦାଦା ସାହେବ ଫାଲକେ ଇଣ୍ଟରନ୍ୟାସନାଲ ଫିଲ୍ମ ଫେଷ୍ଟିଭାଲ ଯେଉଁ ରହିଲା କି 2023ରେ ହେଇଛି, ତ ସେଥିରେ ଆପଣଙ୍କର Film of the Year award କିଏ ପାଇଛି ନା ଟ୍ରିପଲ ଆର୍ ପାଇଛି। ବେଷ୍ଟ ଡିରେକ୍ଟର କିଏ ପାଇଛି ଆୱାର୍ଡ? ବେଷ୍ଟ ଡିରେକ୍ଟର ଆପଣଙ୍କ ଏତେ ବି କ୍ୱେଶ୍ଚିନ୍ ଆସିନଥାଏ, ତଥାପି ଆର୍ ବାଲକି ଫର୍ ଚୁପ୍ ରିଭେଞ୍ଜ ଦ ଆର୍ଟିଷ୍ଟ। ଆଉ ବେଷ୍ଟ ଆକ୍ଟର ଆପଣଙ୍କର ରଣବୀର କାପୁର ଫର୍ ବ୍ରହ୍ମାସ୍ତ୍ର, ବେଷ୍ଟ ଆକ୍ଟ୍ରେସ୍ ଆପଣଙ୍କର ଆଲିଆ ଭଟ୍ଟ ଫର୍ ଗଙ୍ଗୁବାଇ କାଠିଆବାଡ଼ି ଏବଂ outstanding contribution in the film industry କିଏ ପାଇଛନ୍ତି? ଆପଣଙ୍କର ରେଖା ପାଇଛନ୍ତି। ବେଷ୍ଟ ୱେବ୍ ସିରିଜ୍ ଆପଣଙ୍କର ରୁଦ୍ରା। ଇଏ ରହୁଛି ଆପଣଙ୍କର ଯେଉଁ ଦାଦା ସାହେବ ଫାଲକେ International Film Festival Award 2023 related ଯାହା ବି ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଅପଡେଟ୍ ମୁଁ ଆପଣଙ୍କୁ ସେ ଜାଗାରେ ପ୍ରୋଭାଇଡ଼ କରି ରଖିଲି। ଏହାପରେ ଦେଖିବେ କି ଆପଣଙ୍କ ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖନ୍ତୁ। Who has been honored with the prestigious Sangeet Natak Academic Award for 2023? ତ ସଙ୍ଗୀତ ନାଟକ ଯେଉଁ ରହିଲା କି ଏକାଡେମିକ୍ ଆୱାର୍ଡ 2019 ନିମ୍ନୋକ୍ତ ମଧ୍ୟରୁ ଆପଣଙ୍କର କାହାକୁ ମିଳିଛି? ତ ଏହା ରାଇଟ୍ ଆନ୍ସର କ'ଣ ହେଇଯିବ? ପ୍ରେମ କୁମାର ମଲ୍ଲିକ, ଅପସନ୍ ଡି ହେଇଯିବ ଏହାର ରାଇଟ୍ ଆନ୍ସର। ଏହାପରେ ଦେଖିବେ କି ଆପଣଙ୍କର ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖନ୍ତୁ। SS Rajamouli films Triple R has won best original song for which Which song at the 18th Golden Globe Award 2023? ଦେଖନ୍ତୁ, ଏଇ ଯେଉଁ ରହିଲା କି ଗୋଲ୍ଡେନ୍ ଗ୍ଲୋବ୍ ଯେଉଁ ଆୱାର୍ଡ଼ ରହିଲା 2023ର, ଆପଣଙ୍କର ବେଷ୍ଟ ସଙ୍ଗର ଆୱାର୍ଡ଼ କିଏ ପାଇଛି ନା ଆପଣଙ୍କର ଟ୍ରିପଲ୍ ଆର୍ ନାଟୁ ନାଟୁ ସଙ୍ଗ ପାଇଛି। ଅପସନ୍ ବି ହେଇଯିବ ଏହା ରାଇଟ୍ ଆନ୍ସର। କ୍ୱେଶ୍ଚିନ୍ ଏତେ ବୁଲେଇକି ଦେଇଛି, ଆପଣଙ୍କୁ ଏତେ ବୁଲେଇକି ଦେଖିବାର କିଛି ଆବଶ୍ୟକ। ଏହାପରେ ଆମେ ନେକ୍ସଟ ଚାରିଟା କ୍ୱେଶ୍ଚିନ୍ ଦେଖିବା, 37, 38, 39, 40। ଇଏ ଚାରିଟା କ୍ୱେଶ୍ଚିନ୍ ପୁରା ଟ୍ୟାଗ ମାରି ମାରି ରଖନ୍ତୁ, ଯେମିତି ହେଲେ ଗୋଟେ କ୍ୱେଶ୍ଚିନ୍ ଆପଣଙ୍କୁ ଏକ୍ଜାମରେ ଦେଖିବାକୁ ମିଳିବ। Who has won the Miss Universe 2023 title? ତ ମିସ୍ ୟୁନିଭର୍ସ 2023ର ଟାଇଟଲ୍ ନିମ୍ନଲିଖିତ ମଧ୍ୟରୁ କିଏ ଆପଣଙ୍କର ୱିନ୍ କରିଛନ୍ତି? ଆର୍ ବୋନି ଗାବ୍ରିଏଲ ଆପଣଙ୍କର ୱିନ୍ କରିଛନ୍ତି। ଅପସନ୍ ଡି ହେଇଯିବ ଏହାର ରାଇଟ୍ ଆନ୍ସର। ଏହାପରେ ଦେଖିବା କି ଆପଣଙ୍କର ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇ ଦେଖନ୍ତୁ, Who has won the Femina Miss India World 2023 crown? ତ ମିସ୍ ଇଣ୍ଡିଆ ଯେଉଁ ରହିଲା କି ଆପଣଙ୍କର କ୍ରାଉନ୍ ନିମ୍ନଲିଖିତ ମଧ୍ୟରୁ କିଏ ୱିନ୍ କରିଛନ୍ତି? ନନ୍ଦିନୀ ଗୁପ୍ତା ୱିନ୍ କରିଛନ୍ତି। ନନ୍ଦିନୀ ଗୁପ୍ତା ଆପଣଙ୍କ ରାଜସ୍ଥାନ କୋଟାରୁ ବିଲଙ୍ଗସ୍ କରୁଛନ୍ତି, 19 ବର୍ଷର ଝିଅ ହେଲା। ଏହାପରେ ଦେଖିବା କି ଆପଣଙ୍କର ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ନୁହଁ, ମୁଁ ଏ ଜାଗାରେ ବାସ୍ ନୋଟ୍ ହିଁ ଦେଇଛି। ତ ଇଏ ଯେଉଁ 39 ନମ୍ବର ରହୁଛି ଆପଣଙ୍କର ଓଡ଼ିଶାର ଯେଉଁ ଆପଣଙ୍କର ପଦ୍ମ ଆୱାର୍ଡ଼ ଅଛି, ଓଡ଼ିଶାର ଯେଉଁ ଆପଣଙ୍କର ପଦ୍ମ ଆୱାର୍ଡ଼ ରହିଛି ତା ରିଲେଟେଡ୍। ଓଡ଼ିଶାରେ ଆପଣଙ୍କର ଚାରି ଜଣଙ୍କୁ ପଦ୍ମଶ୍ରୀ ମିଳିଛି। ତ ଚାରି ଜଣ ଯେଉଁ ପଦ୍ମଶ୍ରୀ ମିଳିଛି, ମାଗୁଣୀ ଚରଣ କୁଅଁର ଆଉ ଆପଣଙ୍କର କୃଷ୍ଣା ପଟେଲ, ଇଏ ଦୁଇ ଜଣ ଯେଉଁ ମିଳିଛି କେଉଁ କ୍ଷେତ୍ରରେ? ଆର୍ଟ କ୍ଷେତ୍ରରେ ମିଳିଛି। ଅନ୍ତର୍ଯାମୀ ମିଶ୍ରକୁ ଆପଣଙ୍କ କେଉଁ କ୍ଷେତ୍ରରେ ମିଳିଛି? ଲିଟରେଚର କ୍ଷେତ୍ରରେ ମିଳିଛି ଆଣ୍ଡ ଏଜୁକେସନ କ୍ଷେତ୍ରରେ ମିଳିଛି। ଆଣ୍ଡ ପତାୟତ ସାହୁକୁ ଆପଣଙ୍କ କେଉଁ କ୍ଷେତ୍ରରେ ମିଳିଛି? ଏଗ୍ରିକଲଚର କ୍ଷେତ୍ରରେ ମିଳିଛି। ପତାୟତ ସାହୁକୁ ଆପଣଙ୍କର ଏଗ୍ରିକଲଚର ଫିଲ୍ଡରେ ମିଳିଛି। ତ ରିସେଣ୍ଟ ଆପଣଙ୍କ କ୍ୱେଶ୍ଚିନ୍ ଆସୁଛି କି କେଉଁ ଫିଲ୍ଡ ପାଇଁ କାହାକୁ ଯେଉଁ ପଦ୍ମଶ୍ରୀ ଆୱାର୍ଡ଼ ମିଳିଛି, ତ ଆକୁ ବି ଆପଣମାନେ ଟିକେ ଦେଖି ଯାଉଥିବେ। ଆଉ ଲାଷ୍ଟକୁ ଦେଇଛି, Who has awarded 2023 Marconi Prize? ତ ମାର୍କୋନି ପ୍ରାଇଜ୍ ଆପଣଙ୍କର କିଏ ପାଇଛନ୍ତି? ହରି ବାଲକୃଷ୍ଣ ଆପଣଙ୍କର ୱିନ୍ କରିଛନ୍ତି। ତ ଇଏ ଥିଲା ଓଭରାଲି ଆପଣଙ୍କ ପାଇଁ 40ଟି କ୍ୱେଶ୍ଚିନ୍। ମେ ବି ଆପଣଙ୍କୁ ସିରିଜ୍ ପସନ୍ଦ ଆସୁଥିବ। ଆଉ ରିସେଣ୍ଟଲି ମୁଁ ଆପଣଙ୍କୁ ଯେଉଁ ବି ମ୍ୟାଥ୍ କ୍ଲାସ୍ ପ୍ରୋଭାଇଡ଼ କରୁଛି, 15 days 15 math chapter, ତ ସେ ସମସ୍ତ ସିରିଜ୍କୁ ଆପଣମାନେ ଡେଫିନେଟଲି ଭିଜିଟ୍ କରି ଯାଆନ୍ତୁ। ଆପଣଙ୍କର ସିଜିଏଲ୍ ଏକ୍ଜାମ୍ ପାଇଁ ହିଁ ବହୁତ ହିଁ ହେଲ୍ପଫୁଲ୍ ରହିବ। ତ ଇଏ ଥିଲା ଓଭରାଲ୍ ଭିଡ଼ିଓଟି ଆପଣଙ୍କ ପାଇଁ। I Hope ଆପଣଙ୍କ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଥିବ, ଭିଡ଼ିଓ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କ ସାଥିରେ ସେୟାର କରିବେ। ଆଉ ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଆପଣମାନେ ଆଇସିଏସ୍ ଟିପ୍ସକୁ ଭିଜିଟ୍ କରୁଛନ୍ତି, କାଇଣ୍ଡଲି ଆପଣମାନେ ଆଇସିଏସ୍ ଟିପ୍ସକୁ ସବସ୍କ୍ରାଇବ୍ କରିବେ, କାରଣ ଆଇସିଏସ୍ ଟିପ୍ସ ଆପଣଙ୍କୁ ଏହିପରି ହିସାବରେ କଣ୍ଟେଣ୍ଟ ପ୍ରୋଭାଇଡ଼ କରିଥାଏ ଯେଉଁଟାକି ଆପଣଙ୍କ ଏକ୍ଜାମ୍ ଓରିଏଣ୍ଟେଡ୍ କଣ୍ଟେଣ୍ଟ। ଧନ୍ୟବାଦ।